ଚାନ୍ଦବାଲି ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ନାବାଳିକାକୁ ଅପହରଣ ପରେ ନଦୀକୁ ଠେଲି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ। ନାବାଳିକାକୁ ଆହତ ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରୁ ନାବାଳିକା ଜଣକ ନିଖୋଜ ଥିଲେ। ଖୋଜାଖୋଜି ପରେ ନ ମିଳିବାରୁ ଚାନ୍ଦବାଲି ଥାନାରେ ଅଭିଯୋଗ।
ଛି ମାଗିଆ ମୋହନ ମାଝି, ତୁ ଗୋଟେ ବାଣ୍ଡ ସରକାର ହେଇଛି। ଏଠି ମାଗିଆ ତୃତୀୟ ଶ୍ରେଣୀର ଝିଅକୁ ଗୋଟେ ରେପ୍ କରି ମାରି ଦିଆଯାଇଛି। ଗୋଟେ ଦିନ ବି ହେଇନି, ମାଗିଆ ଭଦ୍ରକରେ ଆଉ ଗୋଟେ କେସ୍। ଏଠି ମାଗିଆ ମାସକୁ 20ଟା ରେପକୁ ମାଗିଆ 10ଟା ମର୍ଡର କେସ୍। ତୁ ବାଣ୍ଡ ଛଡୁଛୁ ମାଗିଆ, ବୁଲିକି କହିବୁ ମୁଁ ଲୋକଙ୍କ ସରକାର। ମାଗିଆ 25 ବର୍ଷ ଶାସନକୁ ଲୋକ ଗୋଇଠା ମାରିକି ଫୋପାଡ଼ି ଦେଲେ। କାହିଁକି ଜାଣିଛୁ? ଯେ ସରକାର ଚେଞ୍ଜ ହେଲେ ଏଇ ଜିନିଷ ବନ୍ଦ ହବ ବୋଲିକା। ତୁ ମାଗିଆ ଆଇଲା ପରେ ଜିନିଷ ବଢି ଚାଲିଛି, କମିବା ନାଁ ଦଉନି। ଆଉ ରେପ୍ କଲା ଲୋକ ବି ଜାଣି ସାରିଲେନି ଯେ ମାଗିଆ ଜେଲ ଯିବେ, ବେଲରେ ଆସି ପୁଣି ମାଗିଆ ପଦାରେ ବୁଲିବେ। ତ ମାଗିଆ ଯଦି ଦବୁ ଏକାଥରେ ଫାଶୀ ଦଣ୍ଡ ଦେ, କେମିତି ମାଗିଆ ଓଡ଼ିଶାରେ ଗୋଟେ ବି ରେପ୍ ହବ ଦେଖିବି। ଆଉ ବାଣ୍ଡ ଛୋଡୁଛ କଣ? ମାଗିଆ ବାଣ୍ଡ ସରକାରର ବାଣ୍ଡ କାମ। ମାଗିଆ ଯଦି ଲୋକଙ୍କ ସରକାର, ତାହେଲେ ମାଗିଆ ନାରୀ ଯିଏ ହାତ ଦଉଛନ୍ତି ସେମାନଙ୍କୁ ଫାଶୀ ଦିଅ, ଆମେ ଜାଣିବୁ ତୁ ମାଗିଆ ଠିକ ମାଗିଆ ଲୋକଙ୍କ।